ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବଣ୍ଟି, ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ ଏବେ ଯେଉଁ ଖାଇବା ତେଲର ଦର ବୃଦ୍ଧି ପାଇବାରେ ଲାଗିଛି, ତ ତା'ର ମୁଖ୍ୟ କାରଣ କ'ଣ ଆଉ ଆଗକୁ ଏହା କିପରି ଭାବେ କମିପାରିବ। ତ ଠିକ୍ ଅଛି, ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କୁ ଯଦି ପୁରା ଡିଟେଲରେ ମୁଁ କୁହେ, ତାହେଲେ ଆପଣ ଜାଣିଥିବେ ଯେ ଆମେ ମୁଖ୍ୟତଃ 6 ପ୍ରକାର ଖାଇବା ତେଲ ୟୁଜ୍ କରିଥାଉ। ସେମାନଙ୍କ ମଧ୍ୟରେ ହେଉଛି ମଷ୍ଟର୍ଡ଼ ଅଏଲ୍, ଯାହାକୁ ସୋରିଷ ତେଲ କୁହାଯାଏ, ପାମ୍ ଅଏଲ୍, ଯେଉଁଟାକି ତାଳରୁ ପ୍ରସ୍ତୁତ ହୋଇଥାଏ, ସୋୟା ଅଏଲ୍, ତାପରେ ସନଫ୍ଲାୱାର ଅଏଲ୍, ଯାହାକୁ ଆମେ କହିଥାଉ ଓଡ଼ିଆରେ ସୂର୍ଯ୍ୟମୁଖୀ, ଗ୍ରାଉଣ୍ଡ ନଟ୍ ଅଏଲ୍ ମାନେ ଯାହାକୁ ଆମେ କହିଥାଉ କ'ଣ ନା ବାଦାମ ଅଏଲ୍, ତାପରେ ହେଉଛି ବନସ୍ପତି ଅଏଲ୍। ଠିକ୍ ଅଛି, ତ ଏହି 6ଟି ପ୍ରକାର ଅଏଲ୍ ମୁଖ୍ୟତଃ ରୂପେ ଆମେ ବ୍ୟବହାର କରିଥାଉ। କିନ୍ତୁ ଆପଣ ଯଦି ଜାଣିଥିବେ ଯେ ଏଇ ଗତ ବର୍ଷ ତୁଳନାରେ ଏ ବର୍ଷ ତେଲର ମୂଲ୍ୟ ବହୁତ ପରିମାଣରେ ବୃଦ୍ଧି ପାଇଛି, ମାନେ 20ରୁ ପାଖାପାଖି 56% ତେଲର ମୂଲ୍ୟ ବୃଦ୍ଧି ପାଇଛି। ଠିକ୍ ଅଛି, ତ ଏଇଠି ଯଦି ଦେଖିବେ, ଦେଖନ୍ତୁ, the monthly average retail price of all six edible oils soared to an 11-year high। ମାନେ 11 ବର୍ଷ ମଧ୍ୟରେ ମେ 2021ରେ ଯେଉଁ ତେଲର ମୂଲ୍ୟ ଥିଲା, 11 ବର୍ଷ ଭିତରେ ସବୁଠୁ ଅଧିକା ଅଛି। ତ ଏଇଠି ଦେଖନ୍ତୁ, ମୁଁ ମେନସନ୍ କରିଦେଇଛି ଗୋଟେ ଟ୍ୟାବୁଲାର ଫର୍ମରେ, ଗୋଟେ ଟେବୁଲରେ ଦେଖନ୍ତୁ ଅଛି ସବୁ mustard oil, palm oil, soya oil, groundnut oil ଆଉ ସନଫ୍ଲାୱାର ଅଏଲ୍, ବନସ୍ପତି ଅଏଲ୍। ଦେଖନ୍ତୁ, ଏଇଟା ପ୍ରିଭିୟସ୍ ପ୍ରାଇସ୍, ମାନେ ଗୋଟେ ବର୍ଷ ପୂର୍ବରୁ ଆର ପ୍ରାଇସ୍ କେତେ ଥିଲା। ଦେଖନ୍ତୁ, ମଷ୍ଟର୍ଡ଼ ଅଏଲ୍ ଯେଉଁଟାକି ସୋରିଷ ତେଲର ଥିଲା 118 ଟଙ୍କା ପର୍ କେଜି, ଏଇଟା ଏବେ ବଢ଼ିକି ହେଇଯାଇଛି 171। ସେମିତି ଦେଖନ୍ତୁ, ସବୁ ତେଲର ମୂଲ୍ୟ ମୁଁ ଏଇଠି ଦେଇଦେଇଛି ଆଉ କେତେ ପରସେଣ୍ଟେଜରେ କେତେ ବଢ଼ିଛି ସେଇଟା ମୁଁ ଏଇଠି ଦେଖେଇଦେଇଛି। ଯଦି ଆମେ ଆଭରେଜ୍ ନେବା, ତାହେଲେ ଏ ସମସ୍ତ ତେଲକୁ ମିଶାଇ ଟୋଟାଲ୍ ପରସେଣ୍ଟେଜ୍ ବଢ଼ିଛି, ତେଲର ଦାମ ହେଉଛି 51% ବଢ଼ିଛି, ମାନେ 51% ଦାମ ବଢ଼ିଛି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଦେଖିବା ଯେ ଯେଉଁ ଆମେ ଭାରତବାସୀ କେତେ ତେଲ କନଜ୍ୟୁମ୍ କରୁ, ମାନେ କେତେ ତେଲ ଆମେ ଖାଇବାରେ ଲଗାଉ। ଠିକ୍ ଅଛି, ତ ଦେଖନ୍ତୁ, ଡାଟା ହିସାବରେ ମଷ୍ଟର୍ଡ଼ ଅଏଲ୍, ଯାହାକୁ କୁହାଯାଏ ସୋରିଷ ତେଲ, ଆମେ ଭାରତବାସୀ ସୋରିଷ ତେଲ ବେଶୀ ଖାଇଥାଉ। ବେଶୀ ବେଶୀ ମାନେ କହିବାକୁ ଗଲେ ରୁରାଲ୍ ଏରିଆ, ଯେଉଁଟା ଗାଁ ଗହଳିରେ ବେଶୀ ଲୋକ ସୋରିଷ ତେଲ ଖାଇଥାନ୍ତି, ଆଉ ରିଫାଇଣ୍ଡ ଅଏଲ୍, ଯେଉଁଟାକି ସନଫ୍ଲାୱାର ଆଉ ପାମ୍ ଅଏଲ୍, ତାକୁ କେଉଁଠି ଖାଇଥାନ୍ତି ନା ଅର୍ବାନ୍ ଏରିଆ, ମାନେ ସହର ଲୋକ ବେଶୀ ଖାଇଥାନ୍ତି। ତ ଠିକ୍ ଅଛି, ତ ଆପଣମାନେ ବୁଝିଲେ ଯେ ଗ୍ରାମରେ ବେଶୀ ଲୋକ ଖାଇଥାନ୍ତି ସୋରିଷ ତେଲ, ଆଉ ରିଫାଇନ୍ ଅଏଲ୍, ଯାହାକୁ ରିଫାଇନ୍ ତେଲ ବୋଲି ମଧ୍ୟ ଆମେ କହିଥାଉ, ସେଇଟାକୁ ବେଶୀ ଲୋକ ଖାଆନ୍ତି ସହରରେ। ଠିକ୍ ଅଛି, ତ ଆପଣଙ୍କ ଡାଟା ହିସାବରେ ଯଦି କୁହାଯାଏ, 1993 ଆଉ 94 ଆଉ 2004-5 ମଧ୍ୟରେ ମନ୍ଥଲି ଗୋଟେ ମାସକୁ ଗ୍ରାମର ଲୋକ, ରୁରାଲ୍ ଏରିଆର ଲୋକ 300 ଗ୍ରାମରୁ 400 ଗ୍ରାମ କିମ୍ବା 500 ଗ୍ରାମ ତେଲ ଖାଇଦେଉଥିଲା ଗୋଟେ ମନ୍ଥରେ। ଠିକ୍ ଅଛି, ଆଉ ଯେଉଁ ଲୋକ ସହରରେ ବାସ କରୁଛନ୍ତି ସେମାନେ କେତେ ଖାଉଥିଲେ ନା 500, ଆମେ କହିପାରିବା 600 ଗ୍ରାମରୁ ଖାଇଦେଉଥିଲା 700 ଗ୍ରାମ ତେଲ ଗୋଟେ ମାସରେ। ଠିକ୍ ଅଛି, ତ ଏହା 2011 ଆଉ 12ରେ ବଢ଼ିକି ହୋଇଯାଇଛି କେତେ ନା ଦେଖନ୍ତୁ ଏଠି 700 ଗ୍ରାମ, କେଉଁଠି ନା ରୁରାଲ୍ ଏରିଆରେ, ଯିଏକି ଯେତେବେଳେ ଖାଉଥିଲେ କେତେ ଜମା 500 ଗ୍ରାମ, ଆଉ ସହରରେ ହୋଇଯାଇଛି କେତେ ନା 850 ଗ୍ରାମ, ପାଖାପାଖି 900 ଗ୍ରାମ, ମାନେ ଗୋଟେ କେଜି ପାଖାପାଖି ତେଲ ଖାଇଦେଉଛନ୍ତି ସହରବାସୀ ଗୋଟେ ମାସରେ, ମାନେ ଜଣକା କଥା କୁହାଯାଉଛି, ମାନେ ଗୋଟିଏ ଜଣେ ଲୋକ। ଠିକ୍ ଅଛି, ତ per capita availability of vegetables oil, ମାନେ ବର୍ଷକୁ ଜଣେ ଲୋକ ପାଇଁ କେତେ ତେଲ ଆଭେଲେବୁଲ୍ ଅଛି ଆମ ଦେଶରେ, ତ ଗଭର୍ଣ୍ଣମେଣ୍ଟ କହିବା ହିସାବରେ ଅଛି 90 ଦଶମିକ, ସରି, 19.10, ମାନେ 19.10 କେଜି ଅଛି, ମାନେ 19 କେଜି ତେଲ ଆଭେଲେବୁଲ୍ ଅଛି ଗୋଟେ ବର୍ଷକେ ଆମକୁ ଖାଇବାକୁ। ଠିକ୍ ଅଛି, ତ ଦେଖନ୍ତୁ, ଆମର ଯେଉଁ ଡୋମେଷ୍ଟିକ୍ ପ୍ରଡ଼କ୍ସନ୍, ମାନେ ଆମ ଦେଶରେ ପ୍ରଡ଼କ୍ସନ୍ କେତେ ହେଉଛି ଆଉ ଆମେ କେତେ ଇମ୍ପୋର୍ଟ କରୁଛେ, ମାନେ ବାହାର ଦେଶରୁ ଆମେ ମଗାଉଛେ। ଠିକ୍ ଅଛି, ଦେଖନ୍ତୁ, ଏଇ ଡାଟା ହିସାବରେ ଦେଖନ୍ତୁ, ଯେଉଁ ଡିମାଣ୍ଡ ଥିଲା 2015-16 ଆଉ 2019-20, ଏଇ ଭିତରେ ଯେଉଁ ସବୁ ଡିମାଣ୍ଡ ଥିଲା, ସବୁ ବର୍ଷର ତୁଳନା କରାଯାଇ ଏଇଠି ବାହାରିଛି ଯେ ଦେଖନ୍ତୁ, 23.48 ଆଉ 25.92 ଏହି ମଧ୍ୟରେ ଡିମାଣ୍ଡ ଥିଲା ମିଲିୟନ୍ସ ଟନ୍ସ, ମାନେ 234 ଲକ୍ଷ ଟନ୍ ଆଉ 250 ଲକ୍ଷ ଟନ୍, ଏଇ ରେଞ୍ଜ ଭିତରେ ରହୁଥିଲା ଆମ ଡିମାଣ୍ଡ। କିନ୍ତୁ ଦେଖନ୍ତୁ, ଆମ ଦେଶରେ ଜମା ପ୍ରଡ୍ୟୁସ୍ କେତେ ହେଉଥିଲା ନା 86ରୁ 106 ଲକ୍ଷ ଟନ୍ ଜମା ପ୍ରଡ୍ୟୁସ୍ ହେଉଥିଲା କ'ଣ ନା ତେଲ, ମାନେ ଆମ ଦେଶରେ ଏତିକି ପ୍ରଡ୍ୟୁସ୍ ହେଉଥିଲା। ତ ଆମକୁ ବାହାର ଦେଶରୁ କେତେ ନା 148 ଲକ୍ଷରୁ 152 ଲକ୍ଷ ଟନ୍ ଆମେ ତେଲ ବାହାର କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରୁଥିଲେ। ଠିକ୍ ଅଛି, ଦେଖନ୍ତୁ, 2019-20 ଡାଟା ହିସାବରେ 133 ଲକ୍ଷ ଟନ୍ ତେଲ ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁଛେ, ଯାହାର ମୂଲ୍ୟ ହେଉଛି 61,500।
59 କୋଟି ଟଙ୍କା, ଯେଉଁଟାକି ଆମର 56% ହୁଏ ଡିମାଣ୍ଡ। ମାନେ ଧର ଆମର ଯଦି ଡିମାଣ୍ଡ ହୁଏ 100 ଲିଟର ତେଲ, ତ ତାହେଲେ ଆମେ 56 ଲିଟର ତେଲ ବାହାର ଦେଶରୁ ମଗାଉଛେ। ତ ଏହି କାରଣ ଯୋଗୁଁ ଆମେ ଯଦି ବାହାର ଦେଶରେ ତେଲର ଦାମ ବଢ଼ିଥାଏ, ତାହେଲେ ଆମର ଏଠି ବି ତେଲର ଦାମ ବଢ଼ିବ। କେଉଁ ତେଲ ନା ଖାଇବା ତେଲ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ ସୋର୍ସ, ମାନେ କେଉଁ ଦେଶରୁ କେଉଁ ତେଲ ଆସିଥାଏ ଆମ ଭାରତକୁ। ଦେଖନ୍ତୁ, ଏଠି ଆର୍ଜେଣ୍ଟିନା ଆଉ ବ୍ରାଜିଲରୁ ଆସିଥାଏ ସୋୟାବିନ୍ ଅଏଲ୍। ସେମିତି ଇଣ୍ଡୋନେସିଆ ଆଉ ମାଲେସିଆରୁ ଆସିଥାଏ ପାମ୍ ଅଏଲ୍, ଆଉ ୟୁକ୍ରେନ୍ ଆଉ ପୁଣି ସେଇ ଆର୍ଜେଣ୍ଟିନାରୁ ଆସିଥାଏ କ'ଣ? ସନଫ୍ଲାୱାର ଅଏଲ୍, ଯାହାକୁ ସୂର୍ଯ୍ୟମୁଖୀ ତେଲ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ତାପରେ ଆସନ୍ତୁ ଦେଖିବା ଯେଉଁ ପ୍ରାଇସ୍ ଯେଉଁ ବଢ଼ିଛି, ତ ତାର କଜ୍ କ'ଣ, ଅର୍ଥାତ କାରଣ କ'ଣ? ଦେଖନ୍ତୁ, ଆମେ ଜାଣିଲେ ଯେ 56% ତେଲ ଆମେ ବାହାରୁ ଇମ୍ପୋର୍ଟ କରୁଛେ। ତ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଯେତେବେଳେ ବଢ଼ିବ, ତ ଆମ ତେଲ ପ୍ରାଇସ୍ ବି ବଢ଼ିବ। ଠିକ୍ ଅଛି। ତ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ କ'ଣ ପାଇଁ ବଢ଼ିଲା? ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରଶ୍ନ ଯେ ଇଣ୍ଟରନ୍ୟାସନାଲ୍ ଯେଉଁ ବାହାର ଯେଉଁ ଆନ୍ତର୍ଜାତିକ ପ୍ରାଇସ୍ ବଢ଼ିଲା କ'ଣ ପାଇଁ? ତ ଦେଖନ୍ତୁ, ଏହାର ଗୋଟେ ମୁଖ୍ୟ କାରଣ ହେଉଛି ନା ଏଡ଼ିବୁଲ୍ ଅଏଲ୍କୁ ଫ୍ଲୁଏଲ୍ ରୂପେ ଯେଉଁ ବ୍ୟବହାର କରାଯିବ ବୋଲି ଯେଉଁ ଗୋଟେ କନସେପ୍ଟ ବାହାରିଛି, ତ ସେଇଥିପାଇଁ ତେଲର ମୂଲ୍ୟ ବଢ଼ିଯାଉଛି। ମାନେ ଦେଖନ୍ତୁ, ଏଇଠି କୁହାଯାଉଛି ଯେ ଆମର ଯେଉଁ ଖାଇବା ତେଲ, ସେଇ ତେଲରୁ ଆମେ ଫୁଏଲ୍ ବାହାର କରିପାରିବା, ଯେଉଁଟାକି ରିନ୍ୟୁଏବଲ୍ ଫୁଏଲ୍। ମାନେ କ'ଣ ନା ସୋୟାବିନ୍ ଅଏଲ୍ରୁ ଆମେ ଫୁଏଲ୍ ବାହାର କରି ଆମେ ଗାଡ଼ିରେ ପକାଇ ଗାଡ଼ି ଚଲାଇ ପାରିବା। ତ ଏଇ ଯେଉଁ ଜିନିଷଟା ଏବେ ୟୁଏସ୍ ଆଉ ବ୍ରାଜିଲ ଦେଶରେ ଏଇଟାକୁ ଟ୍ରାଏ କରାଯାଉଛି। ତ ଏଇ ଟ୍ରାଏ କରିବା ହେତୁ ତେଲର ମୂଲ୍ୟ ବଢ଼ି ଚାଲିଛି। ମାନେ ଲୋକ ଭାବୁଛନ୍ତି ଯେ ଆଗକୁ ଏହି ତେଲ ଗାଡ଼ିରେ ଏବେ ୟୁଜ୍ କରାହେଇଯିବ କିଛି ପ୍ୟୁରିଫାଏ କରିକି, ତ ସେ ଆମେ ଏଇ ତେଲଟିକୁ ଯଦି ଆମେ ଷ୍ଟୋର୍ କରି ଏବେ ରଖିଦେବା, ତାହେଲେ ଆଗକୁ ବହୁତ ପଇସାରେ ବିକ୍ରି ହେବ। ଆପଣ ଜାଣିଛନ୍ତି, ପେଟ୍ରୋଲ ଏବେ ବହୁତ ପଇସାରେ ବିକ୍ରି ହେଉଛି, ତ ଏ ତେଲ ବି ବହୁତ ପଇସାରେ ବିକ୍ରି ହେଇପାରେ। ତ ଆଉ ଗୋଟେ ହେଉଛି କାରଣ, ମୁଖ୍ୟ କାରଣ ହେଉଛି ନା impact of La Nina in the producing country। ମାନେ ଲା ନିନା ଯେଉଁଟାକି ଗୋଟେ ୱେଦର ଫେନୋମେନା, ତ ସେଇଟା ଯେଉଁ ପ୍ରଡ଼କ୍ସନ୍ ଯେଉଁ ହେଉଥିଲା ପାମ୍ ଅଏଲ୍, ତାକୁ ବହୁତ ରୂପେ ଇମ୍ପାକ୍ଟ କରିଛି। ମାନେ ଇଣ୍ଡୋନେସିଆ ଆଉ ମାଲେସିଆରେ ପାମ୍ ଅଏଲ୍ର ପ୍ରଡ଼କ୍ସନ୍ କମିଛି। ଆମର ପ୍ରଡ଼କ୍ସନ୍ କମିବା ହେତୁ ତାଙ୍କର ଏକ୍ସପୋର୍ଟ ଡ୍ୟୁଟିଜ୍ ମଧ୍ୟ ସେମାନେ ବଢ଼େଇ ଦେଇଛନ୍ତି ଏଇ କ୍ରୁଡ଼୍ ପାମ୍ ଅଏଲ୍ର ଏକ୍ସପୋର୍ଟ ଉପରେ। ଠିକ୍ ଅଛି। ତ ଏବେ ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟକୁ କ'ଣ କରିବା ଉଚିତ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ତ ଗୋଟିଏ କାମ ହିଁ କରିପାରିବ। ଗୋଟିଏ କାମଟି ହେଉଛି ଇମ୍ପୋର୍ଟ ଡ୍ୟୁଟି, ଯେଉଁଟାକି ଆମେ ଯେଉଁ ଜିନିଷ ଆଣିଥାଉ, ତାପରେ ଯେଉଁ ଡ୍ୟୁଟି ଲାଗିଥାଏ, କର ଲାଗିଥାଏ, ସେଇ ଡ୍ୟୁଟିକୁ ଗଭର୍ଣ୍ଣମେଣ୍ଟ କମ୍ କରିପାରିବ। କିନ୍ତୁ ଦେଖନ୍ତୁ, ପୂର୍ବରୁ ଦେଖାଯାଇଛି ଯେ ଯଦି ଇମ୍ପୋର୍ଟ ଡ୍ୟୁଟି ଗଭର୍ଣ୍ଣମେଣ୍ଟ କମ୍ କରୁଛି, ତଥାପି ସେ ପ୍ରାଇସ୍ ଯେଉଁ ସାମଗ୍ରୀ ଅଛି ତା'ର ମୂଲ୍ୟ ବଢ଼ିଥାଏ। କ'ଣ ପାଇଁ ବଢ଼ିଥାଏ? ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ତ ରେଟ୍ କମ୍ କରିଦେବ, କିନ୍ତୁ ବାହାର ଦେଶରୁ ଯେଉଁ ସେ ପ୍ରାଇସ୍ଟା ଯେଉଁ ଆସୁଛି, ସେ ଦରଟା, ତ ତା'ର ପ୍ରାଇସ୍ ସେ ବଢ଼େଇ ଦେଇଥାନ୍ତି। ଠିକ୍ ଅଛି। ତ ଏବେ ଗଭର୍ଣ୍ଣମେଣ୍ଟ ଏଇଟା କରିପାରିବ ଯେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହିସାବରେ ଗରିବମାନଙ୍କୁ ଦେଇପାରିବ କ'ଣ ନା ତେଲ, ଯେଉଁଟାକି ଆମର ବିପିଏଲ୍ ଯେଉଁ ରାସନ କାର୍ଡ଼ ଯେଉଁ ଅଛି, ସେଇ ରାସନ କାର୍ଡ଼ରେ ଗରିବମାନଙ୍କୁ ତେଲ ଦେଇପାରିବ। ଦେଖନ୍ତୁ, ଗରିବମାନେ ତ ତେଲ ପାଇଯିବେ, ଆଉ ଯେଉଁମାନେ ଧନୀ ଅଛନ୍ତି ସେମାନେ ପାଇଯିବେ। ହେଲେ ମିଡ଼ିଲ୍ କ୍ଲାସ୍ ଲୋକମାନେ, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ସେମାନଙ୍କର କ'ଣ? ସେମାନେ ତ ରାସନ କାର୍ଡ଼ରେ କିଛି ପାଇବେନି ତେଲ, କି ସେମାନେ ବି ଏତେ ବି ଧନୀ ନୁହନ୍ତି ଯେ ଆଫୋର୍ଡ଼ କରିପାରିବେ 190 ଟଙ୍କା, 100, 200 ଟଙ୍କାର ଗୋଟେ ତେଲ ଲିଟର। ତ ଠିକ୍ ଅଛି। ତ ଏବେ ମିଡ଼ିଲ୍ କ୍ଲାସ୍ ହେଉଛନ୍ତି ସବୁଠୁ ସଫର କରୁଥିବା ଲୋକମାନେ। ଯେଉଁମାନେ ମିଡ଼ିଲ୍ କ୍ଲାସ୍ରେ ଅଛନ୍ତି, ଯେଉଁମାନେ ଅତି ଗରିବ ନୁହଁ, ଯେଉଁମାନଙ୍କ ପାଖରେ କିଛି ପଇସା ଅଛି, ସେମାନେ ହିଁ ସଫର କରିବେ। ଆଉ ଗରିବ ଲୋକଙ୍କୁ ତ ସବସିଡ଼ି ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଦେଇ ଦେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଏବେ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ, ମାନେ ଷ୍ଟ୍ରାଟେଜି କରିଛି ଯେ ମାଗଣାରେ ତେଲ ଯେଉଁ ହେଉଛି, ସେ ତେଲ ଫସଲ ପାଇଁ ମାଗଣାରେ ମଞ୍ଜି ଏବେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ମାନେ ମାଗଣାରେ ମଞ୍ଜି ଦିଆଯିବ ଯେ ଯେମିତି ଆମ ଦେଶରେ ତେଲ ପ୍ରଡ୍ୟୁସ୍ ହେଇପାରିବ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା 8 ଲକ୍ଷ ସୋୟାବିନ୍ ଆଉ 74,000 ଗ୍ରାଉଣ୍ଡ ନଟ୍ ମିନି କିଟ୍ସ, ଯେଉଁଟାକି ମଞ୍ଜି ଦିଆଯିବ। ଯେଉଁ କିଟ୍ରେ ଗୋଟେ ମାନେ ମଞ୍ଜିର ପାଉଚ୍ ଦିଆଯିବ ଯେ ଯେମିତି ଗ୍ରାମାଞ୍ଚଳ ଆଉ ଅଲଗା ଜାଗାରେ ସବୁ ଏହି ତେଲ ଗଛ ଲଗାଯାଇ ତେଲ ଆମର ଯେଉଁ ଦେଶର ପ୍ରଡ଼କ୍ସନ୍ ବଢ଼ିପାରିବ। ତ ଗଭର୍ଣ୍ଣମେଣ୍ଟ ଏବେ ଗଭର୍ଣ୍ଣମେଣ୍ଟର ଆଖି ଖୋଲିଛି। ତ ଗଭର୍ଣ୍ଣମେଣ୍ଟ ଏବେ କହୁଛି ଯେ ଆମେ ମାଗଣାରେ ତେଲ ମଞ୍ଜି, ତେଲ ଜାତୀୟ ଯେଉଁ ହେଉଛି ଫସଲ, ତାହାର ମଞ୍ଜି ଆମେ ବାଣ୍ଟିବୁ। ଠିକ୍ ଅଛି। ଦେଖନ୍ତୁ, ଭାରତରେ କେବଳ ନୁହଁ, ଦେଖନ୍ତୁ, ନେପାଳରେ ବି ତେଲର ପ୍ରାଇସ୍ ବଢ଼ିଛି। ଦେଖନ୍ତୁ, ଡବଲ୍ ହୋଇଯାଇଛି ନେପାଳରେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା କାଠମାଣ୍ଡୁ ପୋଷ୍ଟର ଗୋଟେ ଆର୍ଟିକଲ୍। ତ ଦେଖନ୍ତୁ, ଖାଲି ଭାରତରେ ନୁହେଁ, ନେପାଳରେ ମଧ୍ୟ ତେଲର ପ୍ରାଇସ୍ ବଢ଼ିଛି। କାହିଁକିନା ଦେଖନ୍ତୁ, ଆମେ ସବୁ ଇମ୍ପୋର୍ଟ କରୁ ବାହାରୁ ତେଲ। ଠିକ୍ ଅଛି। ଆମର ଡୋମେଷ୍ଟିକ୍ ପ୍ରଡ଼କ୍ସନ୍ ଏତେ ନାହିଁ ଯେ ଆମେ ନିଜର ମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବା। ଯେତେ ଆତ୍ମନିର୍ଭର ଭାରତ କହିଲେ ମଧ୍ୟ ଆମର ଯେଉଁ ଖାଇବା ତେଲରେ ବି ମଧ୍ୟ ଆମେ ଆତ୍ମନିର୍ଭର ନୁହେଁ। ଠିକ୍ ଅଛି। ତ ଧନ୍ୟବାଦ। ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।